ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ରାସ୍ତା ମଝିରେ ଓଲଟି ପଡ଼ିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଗାଡ଼ି। ପାରାଦୀପଗଡ଼ ଲକ୍ ଥାନା ଅଧୀନ ହାତୀକଣ୍ଟା ନିକଟରେ ଏହି ଘଟଣା ଘଟିଥିବା ବେଳେ ପାରାଦୀପରୁ ଗ୍ୟାସ୍ ନେଇ ଟ୍ୟାଙ୍କରଟି ଝାରସୁଗୁଡ଼ା ଯାଉଥିବା ଜଣାପଡ଼ିଛି। ତେବେ ଏଲ୍ପିଜି ଗ୍ୟାସ୍ ବୋଝେଇ ଗାଡ଼ିଟି ହଠାତ୍ ଭାରସାମ୍ୟ ହରାଇ ଗଡ଼ହାତୀକଣ୍ଟା ନିକଟ ଡିଭାଇଡରରେ ପିଟି ହୋଇ ଓଲଟି ଯାଇଛି। ତେବେ ଦୁର୍ଘଟଣାରେ ଗ୍ୟାସ୍ ଲିକ୍ ହୋଇନଥିବା ବେଳେ ଏହାକୁ ସତର୍କତାର ସହ ଉଠାଇବାକୁ ପ୍ରୟାସ ଆରମ୍ଭ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିରାପତ୍ତା ଦୃଷ୍ଟିରୁ ଓଲଟି ପଡ଼ିଥିବା ଗ୍ୟାସ୍ ଟ୍ୟାଙ୍କର ଗାଡ଼ି ନିକଟକୁ ଯିବା ପାଇଁ ସମସ୍ତ ଜନସାଧାରଣଙ୍କୁ ବାରଣ କରାଯାଇଛି। ତେବେ ଗ୍ୟାସ୍ ବୋଝେଇ ଟାଙ୍କିରେ 26 ଟନ୍ ଗ୍ୟାସ୍ ବୋଝେଇ ରହିଥିବା ବେଳେ ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପାରାଦ୍ଵୀପ ପୋଲିସ ଓ ପାରାଦ୍ଵୀପ ଆଦର୍ଶ ଥାନା ପୋଲିସ ଅଧିକାରୀଙ୍କ ସମେତ ଉପସ୍ଥିତ ରହି ଟ୍ୟାଙ୍କର ଗାଡ଼ିକୁ ସତର୍କତାର ସହ ଉଠାଇବା ପ୍ରୟାସ ଜାରି ରହିଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସହଯୋଗ ଜାରି ରଖିଛନ୍ତି। Bureau report, Utkal 24 news.